ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ଭିଡ଼ିଓ। କାରଣ ଆପଣଙ୍କର ବହୁତ କମେଣ୍ଟ ରହୁଛି, ଭାଇ, ଆମେ କେଉଁଠୁ ପୁରୁଣା ଟ୍ରାକ୍ଟର କିଣି ଆଣିବୁ, ସବୁଠୁ କମ୍ ଶସ୍ତାରେ କେଉଁଠି ପୁରୁଣା ଟ୍ରାକ୍ଟର ମିଳିବ? ଆଜି ଆମେ ଆପଣଙ୍କୁ ଏମିତି କିଛି କମ୍ପାନୀ ବା ଜାଗା ବିଷୟରେ କହିବୁ, ଯେଉଁଠି ଆପଣ ସବୁଠାରୁ ଶସ୍ତାରେ ପୁରୁଣା ଟ୍ରାକ୍ଟର ଆଣିପାରିବେ। କାରଣ ବର୍ତ୍ତମାନ ସମୟରେ ଚାଷ ଚାଲିଛି। ଚାଷରେ ଆପଣ ନିଜ ଜମିକୁ ଚାଷ କରିବା ପାଇଁ ବାହାର ଲୋକଙ୍କ ଠାରୁ ଟ୍ରାକ୍ଟର ଆଣି ଚାଷ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କୁ ହଜାର ହଜାର ଟଙ୍କା ଦେବାକୁ ପଡ଼ୁଛି। ଯଦି ଆପଣ ଗୋଟିଏ ପୁରୁଣା ଟ୍ରାକ୍ଟର ଆଣୁଛନ୍ତି, ତାହେଲେ ଆପଣ ନିଜ ଜମି ଚାଷ କରିପାରି ଅନ୍ୟର ଜମି ମଧ୍ୟ ଚାଷ କରିପାରିବେ। ଆପଣ ଗାଁରେ ରହିଲେ ମଧ୍ୟ ଦୈନିକ ହଜାର ହଜାର ଟଙ୍କା ଇନକମ୍ କରିପାରିବେ। ଆଜି ଆମେ କଥା ହେବା, ଝାଡ଼ଖଣ୍ଡର ଗୋଟିଏ କମ୍ପାନୀ ଅଛି, ଯେଉଁଠି ଆପଣଙ୍କୁ ବହୁତ ଶସ୍ତା ଦାମରେ ଟ୍ରାକ୍ଟର ମିଳୁଛି। ଝାଡ଼ଖଣ୍ଡରୁ ପଶ୍ଚିମ ଓଡ଼ିଶାର ବହୁତ ଲୋକ ଟ୍ରାକ୍ଟର, ପୁରୁଣା ଟ୍ରାକ୍ଟର ଆଣିସାରିଛନ୍ତି, ଏବେ ବି ଆଣୁଛନ୍ତି। ବିଶେଷ କରି ରାଉରକେଲା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ପଶ୍ଚିମ ଓଡ଼ିଶାର ପ୍ରାୟ ଜିଲ୍ଲାର ଲୋକ ଏଠୁ ଟ୍ରାକ୍ଟର ଆଣୁଛନ୍ତି। ଆପଣ ମଧ୍ୟ ଚାହିଁଲେ ଆଣିପାରିବେ। ତାହା ସହିତ ଓଡ଼ିଶାର ଯେକୌଣସି ସ୍ଥାନର ଲୋକ ମଧ୍ୟ ଟ୍ରାକ୍ଟର ଆଣିପାରିବେ। ଆପଣଙ୍କୁ ପୁରୁଣା ଟ୍ରାକ୍ଟରରେ ଫାଇନାନ୍ସ କେତେ ଦେବାକୁ ପଡ଼ିବ, ଫାଇନାନ୍ସ ସୁବିଧା ଅଛି କି ନାହିଁ, ତାହା ସହିତ ଗାଡ଼ିର କାଗଜପତ୍ର କେମିତି ଅଛି, ଡକୁମେଣ୍ଟ ସବୁ କ୍ଲିୟର ହୋଇଛି କି ନାହିଁ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ପୁରୁଣା ଗାଡ଼ି ପାଇଁ, ସବୁ ଡିଟେଲ୍ସ ଆପଣଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ବତାଇବୁ। ତେଣୁ ଭିଡ଼ିଓକୁ ଫୁଲ୍ ଦେଖିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ। ତା ସହିତ ଯଦି ଆପଣ ନୂଆ ବିଜନେସ୍, ପୁରୁଣା ଗାଡ଼ି, ତାହା ସହିତ କୋଲ୍ଡ ଡ୍ରିଙ୍କ ମସିନ୍ଠୁ ଆରମ୍ଭ କରି କୌଣସି ମସିନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଦ୍ୱାରା ନୂଆ ନୂଆ ବିଜନେସ୍ର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଦେଖିନେବା ଆପଣ ସବୁଠାରୁ ଶସ୍ତା ପୁରୁଣା ଟ୍ରାକ୍ଟର କେଉଁଠୁ ଆଣିପାରିବେ। ଦେଖନ୍ତୁ, ଏହି କମ୍ପାନୀଟି ଝାଡ଼ଖଣ୍ଡରେ ଅବସ୍ଥିତ ଅଛି। ଏହି କମ୍ପାନୀର ନାମ ହେଲା MS Aryavart automobile company. ଏହା ଦୋବ୍ରାସାଇ, ଟାଟା ରୋଡ଼, ଚାଇବାସାରେ ଅବସ୍ଥିତ। ଆପଣ ଯଦି ଓଡ଼ିଶାର ରାଉରକେଲାରୁ ଯାଉଛନ୍ତି, ତେବେ ଆପଣଙ୍କୁ ମାତ୍ର 2 ଘଣ୍ଟା ସମୟ ଲାଗିବ ଟ୍ରେନରେ ଗଲେ। କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକମାନେ ଏଠାରୁ ବହୁତ ପୁରୁଣା ଟ୍ରାକ୍ଟର ଆଣିଛନ୍ତି। ବିଶେଷ କରି ରାଉରକେଲା, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବରଗଡ଼ ଜିଲ୍ଲାର ଅନେକ ଚାଷୀ ପୁରୁଣା ଟ୍ରାକ୍ଟର ଆଣିଛନ୍ତି। ତାହା ସହିତ ଯଦି ଆପଣ ଏହି ପୁରୁଣା ଟ୍ରାକ୍ଟର ଆଣୁଛନ୍ତି, ତେବେ ଆପଣଙ୍କୁ ଏହି ଟ୍ରାକ୍ଟରରେ ନୂଆ ବ୍ୟାଟେରୀ ସହିତ ଆପଣଙ୍କୁ ନୂଆ ହୁଡ୍ ମଧ୍ୟ ମିଳିବ ଏବଂ ନୂଆ ବମ୍ପର ମଧ୍ୟ ମିଳିବ, ଯାହା ଆପଣଙ୍କ ଟ୍ରାକ୍ଟର ନୂଆ ପରି ଦେଖାଯିବ। ଚାଲନ୍ତୁ, ଟ୍ରାକ୍ଟର ବିଷୟରେ ଜାଣିନେବା। ପ୍ରଥମ ଟ୍ରାକ୍ଟର ହେଉଛି ମହିନ୍ଦ୍ରାର 265 ପାୱାର ପ୍ଲସ୍ ଟ୍ରାକ୍ଟର। ମଡ଼େଲ ହେଉଛି 2014 ମସିହାର। ଆପଣଙ୍କୁ ଏହାର ପ୍ରାଇସ୍ ପଡ଼ିଯିବ 2,80,000 ଏବଂ ପେପର ମଧ୍ୟ ମିଳିଯିବ। ଏହି ଟ୍ରାକ୍ଟର ଆପଣ ଫାଇନାନ୍ସ ସୁବିଧା ମଧ୍ୟ ଅଛି, ଫାଇନାନ୍ସରେ ମଧ୍ୟ ଟ୍ରାକ୍ଟର ଆଣିପାରିବେ। ମଡ଼େଲ ନମ୍ବର ହେଉଛି ମହିନ୍ଦ୍ରାର 265, ଆପଣଙ୍କୁ ମାତ୍ର 2,80,000 ଟଙ୍କାରେ ମିଳିଯିବ। ତାହା ସହିତ ଦ୍ୱିତୀୟ ଟ୍ରାକ୍ଟରଟି ହେଉଛି ମହିନ୍ଦ୍ରାର 265, 2016 ମଡ଼େଲ, ଲାଟେଷ୍ଟ ମଡ଼େଲ ହେଉଛି। ଆପଣଙ୍କୁ 3,15,000 ଟଙ୍କାରେ ଏହି ଟ୍ରାକ୍ଟର ମିଳିଯିବ। ତା ସହିତ ଆପଣଙ୍କୁ ପେପର ମଧ୍ୟ ମିଳିବ। ଏହି ଟ୍ରାକ୍ଟରରେ ଫାଇନାନ୍ସ ସୁବିଧା ଏଭେଲେବୁଲ୍ ଅଛି। ଆପଣ ଟ୍ରାକ୍ଟର ନାଁ ଜାଣି ନିଅନ୍ତୁ, ମହିନ୍ଦ୍ରାର 265, ଆପଣଙ୍କୁ ମାତ୍ର 3,15,000ରେ ମିଳିଯିବ। ସହିତ ଯଦି ଆପଣ ଆହୁରି ଶସ୍ତା ଦାମରେ ଟ୍ରାକ୍ଟର ଆଣିବାକୁ ଚାହୁଁଛନ୍ତି, ତାହେଲେ ଟ୍ରାକ୍ ଷ୍ଟାର 536 ମଡ଼େଲ ନମ୍ବର ଆପଣ ଟ୍ରାକ୍ଟର ଆଣିପାରିବେ। ଏହା ସମ୍ପୂର୍ଣ୍ଣ ଲାଟେଷ୍ଟ ଭର୍ଜନ। ଏହା 2018 ମସିହାର ଟ୍ରାକ୍ଟର। ଆପଣଙ୍କୁ ମାତ୍ର 2,50,000 ଟଙ୍କାରେ ଏହି ଟ୍ରାକ୍ଟରଟି ମିଳିଯିବ। ଆପଣଙ୍କୁ ମଧ୍ୟ ପେପର ଦିଆଯିବ। ଦେଖନ୍ତୁ, ଆପଣ ଯଦି କମ୍ପାନୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ୍ ଅଛି, କମ୍ପାନୀ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ତାହା ସହିତ ଆପଣ ଯଦି ଝାଡ଼ଖଣ୍ଡ ଯାଉଛନ୍ତି, କମ୍ପାନୀର ଓନର ସହିତ ମଧ୍ୟ କଥା ହେଇପାରିବେ। ନହେଲେ ଆପଣଙ୍କୁ ଭିଡ଼ିଓର ଡିସପ୍ଲେରେ ନମ୍ବର ଅଛି, ଆପଣ ଏହି ନମ୍ବରରେ ମଧ୍ୟ କଲ୍ କରି ଟ୍ରାକ୍ଟର ବିଷୟରେ ସବୁକିଛି ଡିଟେଲ୍ସରେ ବୁଝିପାରିବେ। ଏବଂ ଯଦି ନୂଆ ଟ୍ରାକ୍ଟର ନ ଆଣୁଛନ୍ତି, ପୁରୁଣା ଟ୍ରାକ୍ଟର ଏଠୁ ବହୁତ ବଢ଼ିଆ ମିଳୁଛି। ଆପଣ ଚାହିଁଲେ ମଧ୍ୟ ଏଠୁ ପୁରୁଣା ଟ୍ରାକ୍ଟର ଆଣିପାରିବେ। ଆଉ ଗୋଟେ ଟ୍ରାକ୍ଟର ବିଷୟରେ ଜାଣିନେବା। ଏହି ଟ୍ରାକ୍ଟରଟି ହେଉଛି ମହିନ୍ଦ୍ରାର 415, ମଡ଼େଲ ହେଉଛି 2018 ମସିହାର। ଆପଣଙ୍କୁ 4,60,000 ଟଙ୍କାରେ ଏହି ଟ୍ରାକ୍ଟର ମିଳିଯିବ। ଆପଣଙ୍କୁ ମଧ୍ୟ ପେପର ଦିଆଯିବ। ତାହା ସହିତ ଅନ୍ୟ ଗୋଟେ ମଡ଼େଲ ହେଉଛି ମହିନ୍ଦ୍ରାର 475।
ଏହି ମଡ଼େଲ 2019, ବହୁତ ନୂଆ ମଡ଼େଲ। ଆପଣଙ୍କୁ ପାଖାପାଖି 4,90,000 ଟଙ୍କାରେ ଏହି ଟ୍ରାକ୍ଟର ମିଳିଯିବ। ଆପଣଙ୍କୁ ମଧ୍ୟ ପେପର ମଧ୍ୟ ଦିଆଯିବ। ଆପଣଙ୍କୁ ନୂଆ ବମ୍ପର, ନୂଆ ବ୍ୟାଟେରୀ, ନୂଆ ହୁଡ଼୍ ମଧ୍ୟ ମିଳିଯିବ। ତାହା ସହିତ ଅନ୍ୟ ଗୋଟେ ଟ୍ରାକ୍ଟର ହେଉଛି ଟ୍ରାକ୍ ଷ୍ଟାର 545, 45 ଏଚ୍ପିର ଟ୍ରାକ୍ଟର, ମଡ଼େଲ ହେଉଛି 2019। ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ ପାଖାପାଖି 3,30,000। ମୁଁ ପୁଣି ଥରେ କହିଦେଉଛି, ଏହି ଟ୍ରାକ୍ଟର ହେଉଛି ଟ୍ରାକ୍ ଷ୍ଟାର 545, 45 ଏଚ୍ପିର 2019 ମସିହାର ଟ୍ରାକ୍ଟର। ଆପଣଙ୍କୁ ମାତ୍ର 3,30,000 ଟଙ୍କାରେ ମିଳିବ ୱିଥାଉଟ୍ ପେପର ସହିତ। ଦେଖନ୍ତୁ, ଏହି ସବୁ ପୁରୁଣା ଟ୍ରାକ୍ଟର। ଯଦି ଆପଣ ନୂଆ ଟ୍ରାକ୍ଟର ଆଣିବେ, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ ପୁରୁଣା ଟ୍ରାକ୍ଟର ଆଣି ଗାଁରେ ଚାଷ କାମ କରି, ଅନ୍ୟର ଚାଷ କାର୍ଯ୍ୟରେ ନିୟୋଜିତ କରି ଗାଁରେ ରହି ଟଙ୍କା କମାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠୁ ପୁରୁଣା ଟ୍ରାକ୍ଟର ମଧ୍ୟ ଆଣିପାରିବେ। ବହୁତ ଶସ୍ତାରେ ଦେଉଛି ଏହି କମ୍ପାନୀ। ଆପଣ ଯଦି ଚାହୁଁଛନ୍ତି, ଡିସପ୍ଲେରେ ନମ୍ବର ଅଛି, ଆପଣ ଚାହିଁଲେ ମଧ୍ୟ କଲ୍ କରି ପୁରା ଡିଟେଲ୍ସରେ ବୁଝିପାରିବେ। ନହେଲେ ଆପଣ ଝାଡ଼ଖଣ୍ଡ ଯାଇକରି ମଧ୍ୟ କମ୍ପାନୀ ପାଖରେ ପହଞ୍ଚିବେ, ସେଠି ପୁରା ଟ୍ରାକ୍ଟର ଦେଖିବେ, ଯାହାଦ୍ୱାରା ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ ଆପଣ ସେଠି ମଧ୍ୟ ଆଣିପାରିବେ। ଦେଖନ୍ତୁ, ସବୁ ଟ୍ରାକ୍ଟରରେ ଆପଣଙ୍କୁ ନୂଆ ବ୍ୟାଟେରୀ ମିଳିବ, ନୂଆ ହୁଡ଼୍ ମିଳିବ, ନୂଆ ବମ୍ଫର ମଧ୍ୟ ଦିଆଯିବ, ଯାହା ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ପାଣି ପାଇପଠୁ ଆରମ୍ଭ କରି, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ପାଣି ମେସିନ୍ ଏବଂ କୋଲ୍ଡ ଡ୍ରିଙ୍କ ମେସିନ୍ ବିଷୟରେ ପୁରା ଡିଟେଲ୍ସରେ ବତେଇବି। ତେଣୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ବିଜନେସ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ।